ବିଜୁଙ୍କ କଥା ପଚାରି ନବୀନଙ୍କୁ ସାଂଘାତିକ ଝଟକା ଦେଲେ ଟଙ୍କଧର ବାବୁ ସିଂ। ବାବୁ କହିଲେ, ପିତୃଦ୍ରୋହୀ ନବୀନ ବାପାଙ୍କ ହସ୍ପିଟାଲ ଖର୍ଚ୍ଚ ଦେବେନି ବୋଲି ଲୁଚିଥିଲେ। ନବୀନ ଚାହିଁଲେନି, ଦିଲ୍ଲୀପ ନେଇଥିଲେ ବିଜୁଙ୍କ ଦାୟିତ୍ୱ, ବିଜୟ କରିଥିଲେ ଅସ୍ଥି ବିସର୍ଜନ। ରାଜ୍ୟ ରାଜନୀତିରେ ବିଜୁ ଝଡ଼, ନବୀନଙ୍କ ମୁଣ୍ଡରେ ପିତୃଦ୍ରୋହ ବୋଝ। ବିଜୁବାବୁଙ୍କ ପାଇଁ ଆଜି ଅଡୁଆରେ ପୁଅ ନବୀନ। ବିଜୁ ବାବୁଙ୍କ ପାଇଁ ଟଣା ଓଟରା ହେଉଛନ୍ତି ବିଜେଡି ବିଜେପି। କିଛିଦିନ ତଳେ ବିଜେପି ବିଧାୟକ ଟଙ୍କଧର ସିଧା ସିଧା ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହ ନବୀନଙ୍କୁ ମରମ ବିନ୍ଧା ପ୍ରଶ୍ନବାଣରେ ଘାଇଲା କରିଥିଲେ। ବିଜୁବାବୁଙ୍କ ଶେଷ ସମୟରେ କେଉଁଠି ଥିଲେ ବିଜେଡି ମୁଖିଆ? ରୋଗାଗ୍ରସ୍ତ ସମୟରେ ବିଜେଡି ମୁଖିଆ ତାଙ୍କ ବାପାଙ୍କର କେତେ ଦିନ ସେବା କରିଥିଲେ ବୋଲି ପ୍ରଶ୍ନ କରିଥିଲେ। ବିଜୁଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, ତାଙ୍କ ଶେଷ ସମୟରେ ପୁଅ ପାଖରେ ନ ରହି ଅନ୍ୟତ୍ର ରହିବା ବିଜେଡି ମୁଖିଆଙ୍କ ବିଜୁଙ୍କ ପ୍ରତି କେତେ ଦିନ ଦରଦ ଥିଲା ବୋଲି ଭାଜପା ବିଧାୟକ ଟଙ୍କଧର ତ୍ରିପାଠୀ ସିଧା ପ୍ରଶ୍ନ କରିଥିଲେ। ସେ ଆହୁରି କହିଛନ୍ତି, ନିଜର ରାଜନୈତିକ ସ୍ୱାର୍ଥ ପାଇଁ ବିଜେଡି ବିଜୁଙ୍କୁ ବ୍ୟବହାର କରୁଛି। ଟଙ୍କଧରଙ୍କ ପରେ ବିଜୁବାବୁଙ୍କୁ ନେଇ ସାଂଘାତିକ କଥା କହିଛନ୍ତି ବିଜେପି ଏକାମ୍ର ବିଧାୟକ ବାବୁ ସିଂ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଜେପି ବିଜୁ ବାବୁଙ୍କ ନାଁ ନେଇ ବିଜେଡି ଦୀର୍ଘ 24 ବର୍ଷ ଶାସନ କଲା, କିନ୍ତୁ ବିଜୁଙ୍କ ପ୍ରତି ନବୀନଙ୍କ କେତେ ଭଲ ପାଇବା ଏବଂ ସମ୍ମାନ ଅଛି ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ। ବାବୁ ସିଂ କହିଛନ୍ତି ଯେ ବିଜୁ ବାବୁଙ୍କ ଦଶାହ କାର୍ଯ୍ୟକ୍ରମରେ ନବୀନ ବାବୁ ନିଜେ ଲଣ୍ଡା ହେବାକୁ ରାଜି ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଚାପ ପଡ଼ିବା କାରଣରୁ ସେ ଲଣ୍ଡା ହୋଇଥିଲେ। ଏହା କ'ଣ ବିଜୁ ବାବୁଙ୍କ ପ୍ରତି ନବୀନଙ୍କ ସମ୍ମାନ କି ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ। କେବଳ ସେତିକି ନୁହେଁ, ବିଜୁଙ୍କ ଅନ୍ତିମ ସଂସ୍କାର କଥା ଉଠାଇ ବାବୁ ସିଂ କହିଛନ୍ତି ଯେ ବିଜୁଙ୍କ ଅସ୍ଥି ବିସର୍ଜନ କରିବା ତ ଦୂରର କଥା, ତା ସଂଗ୍ରହ ମଧ୍ୟ କରିନଥିଲେ ନବୀନ। ସେତେବେଳେ ବିଜୟ ମହାପାତ୍ର ବିଜୁବାବୁଙ୍କ ଅସ୍ଥି ସଂଗ୍ରହ କରିଥିଲେ ଏବଂ ନିଜ ସରକାରୀ ବାସଭବନରେ 3 ବର୍ଷ ଅସ୍ଥି ରଖିବା ପରେ ସେ ବିସର୍ଜନ କରିଥିଲେ। ବିଜୁବାବୁ ଯେତେବେଳେ ଦିଲ୍ଲୀର ଘରୋଇ ହସ୍ପିଟାଲରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ, ସେତେବେଳେ ନବୀନ ବାବୁ ହସ୍ପିଟାଲ ବିଲ୍ ଦେବାକୁ ପଡ଼ିବ ବୋଲି ତାଙ୍କୁ ଦେଖା କରିବାକୁ ଆସିନଥିଲେ। ସେତେବେଳେ ବିଜୁବାବୁଙ୍କ ଚିକିତ୍ସା ପାଇଁ ହସ୍ପିଟାଲର ବିଲ୍ 22 ଲକ୍ଷ ଟଙ୍କା ହୋଇଥିଲା, ଆଉ ତାହାକୁ ପୈଠ କରିନଥିଲେ ନବୀନ ବାବୁ। ଯେତେବେଳେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ 22 ଲକ୍ଷ ଟଙ୍କା ପୈଠ କରିବା ପରେ ବିଜୁବାବୁଙ୍କ ମରଶରୀର ହସ୍ପିଟାଲରୁ ଅଣାଯାଇଥିଲା। ତେବେ ଏନେଇ ନବୀନ ପଟ୍ଟନାୟକ କୌଣସି ଉତ୍ତର ରଖିନଥିବା ବେଳେ ବିଜେଡି ଗାଲୁ ପେଲିବା ଆରମ୍ଭ କରିଛି। ଲୋକେ କହୁଛନ୍ତି, କଲା କର୍ମ ଏବେ ନବୀନଙ୍କ ପାଇଁ ଫେରି ଆସିଛି। ପିତୃଦ୍ରୋହୀ, ଗୁରୁଦ୍ରୋହୀ ନବୀନ ବାପାଙ୍କୁ ଯେମିତି ପରଦୁଆରେ ଛାଡ଼ିଥିଲେ, ଏବେ ପରେ ଲୋକଙ୍କ ପାଇଁ ସର୍ବସ୍ୱ ହରେଇ ଲୋକହସା ହେଉଛନ୍ତି। ବିଜେଡି ଯେତେ ଗାଲୁ ମାରିଲେ ବି ଏହା ସତ ଯେ ବିଜୁବାବୁ ତାଙ୍କ ପୁଅମାନଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ କରିବା ପାଇଁ କେବେ ଚାହିଁନଥିଲେ। ନବୀନ ବାବୁ ବିଜୁ ପଟ୍ଟନାୟକଙ୍କୁ ନିଜ ପାଖରେ ରଖିବାକୁ ଚାହୁଁନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।